କେମିତି କାନ୍ଦୁଛେ ମଣିଷ ଉପରେ ଅଛି 7 ଫୁଟ ଖଣ୍ଡେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ। ମୁଁ ଏବେ ଯାଉଛି ବୁଲିବା ପାଇଁ ଭାଣୀଜୀ ମାନଙ୍କ ସହିତ, ଭଣଜା ଭାଣୀଜୀ ମାନଙ୍କ ସହିତ ବୁଲିବା ପାଇଁ ଯାଉଛି। ଆଉ ଇଏ ହେଉଛି ମୋର ପୁରା R1।
Oh no!
ଦେଖିପାରୁଥିବେ, R15ରେ ବସିଛି ଆଉ ମୁଁ ଯାଉଛି ଏବେ। ଆଉ ଦେଖିପାରୁଥିବେ। ତାହେଲେ ଆସନ୍ତୁ ଯିବା, ଯେଉଁ ଜାଗା ଯାଉଛେ ସେ ଜାଗା ଦେଖେଇବି। ଆଉ ଦେଖିପାରୁଥିବେ, ଏ ହେଉଛି ଆମର ଟୁକୁଳାସିଆ ପୋଲ। ତ ଆମର ଯେଉଁ ଏଠି ତଳ ପୋଲଟା ଅଛି, ଏଠି ବନ୍ୟା ବେଳେ ଉପରେ ପାଣି ଯାଉଥିଲା। ତାପରେ ବି ଆମର ଯେଉଁ ଉପରେ ଯେଉଁ ପୋଲଟା ରହିଛି, ସେ ଧୀରେ ଧୀରେ ଯିବ, ଦେଖିବ ପୋଲିସ ଥିବ। ଏଇଠି ପାଣି ଉପରେ ପାରାଏ ବନ୍ୟା ହେଲେ। ତ ସେଇ ପୋଲଟା ହେଇଛି। ତ ସେଇ ପୋଲଟା ବି ବହୁତ ଡିଜାଇନର ଅଛି, ମାନେ ତଳେ କେନାଲ ଅଛି, ଉପରେ ରାସ୍ତା ଅଛି ସେଇ ପୋଲଟାରେ। ଏଇଟା ହେଉଛି ତାର କେନାଲ। ଏଇଟା ଦେଖିପାରୁଥିବେ, ଏଇଟା ଏଇ ଉପର ଦେଇକି କେନାଲ ଯାଇଛି, ସେଇଟା ବି କେନାଲ ଅଛି ସେଇଟାରେ। ଦେଖ, ଇଏ ହେଉଛି ଟୁକୁଳାସିଆ ପୋଲ। ୟା ଉପର ଭିଉଟା ବହୁତ ମସ୍ତ ଅଛି। ହାତ ଦେଖାଅ, ହାତ ଦେଖାଅ। ଏଇ ତ ଆମେ ପାହାଡ଼ ପହଞ୍ଚିଗଲେ ନାଇଁ ବାବୁ? ଯାଉଛେ ଏବେ, ରାସ୍ତାରେ ଯାଉଛେ ନା? ପାହାଡ଼ ପହଞ୍ଚିଗଲେ ନା? ଆହୁରି ବହୁତ ବାଟ ଅଛି, ପାହାଡ଼କୁ ପହଞ୍ଚିନେ।
ଆଉ ଟିକେ ଟିକେ।
ଭଲସେ ଧର।
ଭଲସେ ହିଁ ଧରିଛି।
ଦେଖା। ପାହାଡ଼ ପାର୍କ, ଏଇଟା ପାର୍କ ନୁହଁ, ହେଇନି ପାର୍କ।
ହଉଛି।
ସେଠି ହୋଟେଲ ବି ସେଠି ଭଡ଼ାରେ ସେଠି।
ହୋଟେଲ। ଏଇଟା ଦୁକାନ ଅଛି।
ବନ୍ଦ କରିବି।
ତ ପହଞ୍ଚିଗଲେ ପ୍ରଥମ ଜାଗା, ଦେଖିପାରୁଥିବେ ସମସ୍ତେ ଆସିଯାଇଛି। ସେଇଟା ହେଉଛି ଆମର R15, ଦେଖିପାରୁଥିବେ ଏଟା R15। ଆଉ ଏଟା ହେଉଛି ଲୁନା ହେଭି ଡ୍ୟୁଟି ଏକ୍ସେଲ୍। ତ ଏବେ ଆମେ ଯିବା ଦେଖିବା ପାଇଁ। ଆମେ ଆସିଯାଇଛେ, ଦେଖିପାରୁଥିବେ ପଛପଟେ ପାହାଡ଼। ତାହେଲେ ଆସ ଯିବା। ଏବେ ଯାଉଛେ, ଦେଖିପାରୁଥିବେ। ତ ଚାଲ ଯିବା, ଦେଖିବା କେମିତି କଣ।
ଏଠି ଲାଇନରେ ଆମେ ସବୁ ଯାଉଛେ। ପାହାଡ଼ଟା ତ ଦିଶୁନି।
ପାହାଡ଼ ପୁରା ଦିଶୁଛି। ପାହାଡ଼ ଏତେ ବଡ଼ ପାହାଡ଼ ଦିଶୁଛି। ଏଠି ଜାଣିପାରିବନି, ଏଠି ମାନେ ସେ ଖରାଟା ହେଉଛି ନା, ଆମର ଆଖିରେ ଟିକେ ଇଏ ହେଇଯାଉଛି, ଦେଖୁଛ।
ତଳେ ଗୋଟେ ପଡୁଛି ଦେଖେ, ଏକ, ଏଟା ଦୁଇ।
ଆମର ଏଟା ହେଉଛି ଫାଷ୍ଟ ଲୋକେସନ୍। ଏଇଠି ଆସିଛେ, ଦେଖିବା ଆଜି କେତେଟା ଲୋକେସନ୍ ଆମେ ପୁରେଇ ପାରୁଛେ ଆମ ଟାର୍ଗେଟ୍। ତ ଆମେ ଏବେ ଆସି ପହଞ୍ଚିଗଲୁ ଗୋଟେ ଲୋକେସନ୍ରେ, ଆହୁରି ଅଛି। ତ ଦେଖିବା କେତେଟା ଲୋକେସନ୍ କଭର୍ କରିହେଉଛି ଆଜି।
ଗୋଡ଼ କାଟିଯିବ, ଗୋଡ଼ରେ କେମିତି ଗୋଡ଼ କାଟିଥିଲା ଦେଖିଛ ନା ପଥରରେ? ଜେନେରେଟର।
ବାଁ ସାଇଡ୍ ଦେଇକି ଚାଲ, ବାଁ ସାଇଡ୍ ଦେଇକି, ବାଁ ସାଇଡ୍ ଦେଇକି। ଏଇଟା ରାସ୍ତାଟା ଥିଲା ପୁରା।
ନା, ମୁଁ ତ ରାସ୍ତା କହିନି, ମୁଁ ତ।
ଆଉ ଧୀରେ ଧୀରେ ଚାଲ, ତଳକୁ ଦେଖି ଦେଖି ଚାଲ।
ଗୋଡ଼ରେ ଭିଜେ।
ହାଏ, ସେଠି ଥିବ। କେଠି ଫଟୋ ଉଠେଇବି?
ହୁଁ, ଯା।
ହଉ, ଠିକ୍ ଅଛି, ରୁହ, ଉଠେଇ।
କିଏଟା ଦେଖି ଯାଉଛ?
ମାମୁଁ।
ହୁଁ।
ପାହାଡ଼ ଗଲେ ସେଇ ବେନା ଇଏ ଥାଏ ନା?
ହୁଁ।
ଇଏ ଗଲେ।
ହୁଁ, ଧୀରେ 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 ଧୀରେ। ସେମିତି କିସ ଇଏ ହେଇକି ଯାଉଛ? ଚାଲ। ଫାଇନାଲି ଆମେ ପହଞ୍ଚିଗଲେ।
ଦେଖିପାରୁଥିବେ, ସୀତାକୁଣ୍ଡରେ ଏବେ ପାଣି କମ୍ ଅଛି, କାହିଁକିନା ବର୍ଷା ଦିନରେ ହିଁ ପାଣି ବହୁତ ହୁଏ। ତ ଏବେ ଏତେ ପାଣି ନାହିଁ, ଦେଖିପାରୁଥିବେ ଅଳ୍ପ ପାଣି। ଆଉ ବର୍ଷା ଦିନରେ ଆମେ ଯେଉଁଠି ଛିଡ଼ା ହେଇଛେ, ସେଠି ଆମେ ଛିଡ଼ା ହେଇପାରିବାନି। ଆଉ କେତେ ବଢ଼ିଆ ଦେଖାଯାଉଛି ଜାଗାଟା, ଦେଖନ୍ତୁ, ଦେଖିପାରୁଥିବେ, ବହୁତ ହି ବଢ଼ିଆ ହେଇଛି।
ଫାଇନାଲି ଆମେ ଆଉ ଗୋଟେ ସେକେଣ୍ଡ ଲୋକେସନକୁ ଆସିଗଲେ। ତ ସେକେଣ୍ଡ ଲୋକେସନର ଦେଖେଇବି ଏଇ ଜାଗାଟା। ଯେଉଁମାନେ ଦେଖିଥିବେ ସେମାନେ ଜାଣିପାରୁଥିବେ ଯେ ଏଇଟା କେଉଁ ଜାଗା କହିକି। ଯେଉଁମାନେ ଜାଣିନା, ଜାଗା ମସ୍ତ ଅଛି। ତ ବର୍ଷା ବି ମେଘ ମେଘ ଉଠେଇଛି ଲାଗୁଛି। ଦେଖିବା କେମିତି କ'ଣ ଅଛି ଜାଗାଟା, ଜଲ୍ଦି ଦେଖିବା, ପଳେଇବା। ଆଉ ମାନେ ଟିକେ ବନ୍ଦ କର। ଏପଟେ ମେଘଟା ଦେଖ, ନେଇକି ଆସିଲା ଉଠେଇକି ସେପଟେ ଏପଟେ। ଦେଖ, ସେପଟେ ଏପଟେ ମେଘଟା ଉଠେଇ ନେଇକି ଆସିଲା। ଫାଇନାଲି ଆମେ ସେକେଣ୍ଡ ଲୋକେସନକୁ ଆସିଗଲେ, ଦେଖିପାରୁଥିବେ, ଏଇଟା ଆମର ସେକେଣ୍ଡ ଲୋକେସନ। ଦେଖ, ପାଣି ପାର ହଉଛି, ଦେଖ, ଏପଟେ ଦେଖ, ସେ ପାହାଡ଼ଟାକୁ ଦେଖ ଆରପଟ। ପାଣି ପାଣି ପାଣି।
ଏଇଟା ବାଲି ଆଡ଼େ ଚାଲ ଗାଧେଇବା, ଚାଲ ଚାଲ।
ପାହାଚରେ ଛାଡ଼ି ଦିଆଯାଏ।
ସୀତାକୁଣ୍ଡ ପାଣି ଆସୁଛି। ଏଇ ଦେଖ, ପାହାଡ଼ ଉପରେ ଘର।
ହୁଁ?
କେତେ ପାଣି ଅଛି?
ପାଣି ଅଛି, ଗୋଟେ ମଣିଷ ଉପରେ ଅଛି, 7 ଫୁଟ ଖଣ୍ଡେ ଥିବ। କାଇଁ ମାରୁ? ଡିଆଁ ମାରୁ ନା, ଏଟା ମାରୁଛି। ଏଟା ଗଲା। ଆଉ କାଇଁ?
ସେପଟେ ସେମାନେ ଡିଆଁ।
ଛାଡ଼ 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 ଛାଡ଼, ରୁହ, ଛାଡ଼, ଖଣ୍ଡେ ପଡ଼ିବ।
ବାବୁ, ଆଉ ଟିକେ ପଛ ହଉନୁ। ବେ ପଡିଯିବୁ, ଆଉ ଉଠି ପାରିବୁନି ବାବୁ। ଏଇଟା ଜାଣିଥା, କେତିକି ଗାତ ଅଛି। ତମେ ପହଁରା ଶିଖିଛନ୍ ବୋଲି ଇଏ କରୁଛନ୍। ଚାଲ ଚାଲ। ଏ ବବଲି ଭାଇ, ଆସ।
କିସ ହେଲା ବାବୁ? କି ହେଲା କୁହ? କାଖ କିସ ନେବି? ଚାଲ, କାଖ ନେଇ ତ ମୁଁ ତମକୁ ବୁଲେଇ ଆଣିଛି କି? ଏଇ ଭିଡ଼ିଓରେ ଛାଡ଼ିଦେବି ମୁଁ। କେମିତି ମୁହଁଟା ଦେଖ, ଦେଖ କେମିତି କାନ୍ଦୁଛ।